ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଦେଖିନେବା। ତ ଆମର ପ୍ରଥମ ଟିପ୍ସଟି ରହିଛି ଆମର ଏମିତି ଦେଖନ୍ତୁ, ଯାହାକି ଆମର ଏମିତି ତ ବ୍ୟାଗ୍ ଗୁଡ଼ିକ ଆମର ତ କ'ଣ ହୁଏ ନା, ଏମିତି ଟାଇପ୍ର ଯଦି କି ତା'ର କଲର୍ ଟିକେ ଚାଲି ଯାଇଥାଏ, ତାପରେ କି ଆମର ତା'ର ଭଲସେ ସାଇନ୍ କରୁନଥାଏ, ଆମେ ତାକୁ କ'ଣ କରିବା ନା, ତ ଏମିତି ଆମର ଭେସଲିନ୍କୁ ଲଗେଇ ନେବା। ତ ଟିକେ ଟିକେ ଖାଲି ଭେସଲିନ୍କୁ ଆମର ଲଗେଇ ନେବା। ତ ତା'ର ଗ୍ଲେଜ୍ଟି ଯଦି କି ନ କରୁଥାଏ, ତ ଆପଣଙ୍କର ବହୁତ ବଢ଼ିଆ ସେ ସାଇନ୍ କରିବ। ତ ଏମିତିରେ କି ଆମେ କ'ଣ କଲେ ନା, ତ ଭେସଲିନ୍କୁ ଟିକେ ଲଗେଇ ନେଇକି ତାକୁ କୌଣସି ଗୋଟେ ଏମିତି ତୋଳାରେ କି ତାକୁ ଭଲ ଭାବରେ ତାକୁ ଘଷି ନେବା, ଯାହାକି ଆପଣଙ୍କର ବହୁତ ବଢ଼ିଆ ସେ ପଲିସ୍ ଟାଇପ୍ର ରହିଯିବ। ଯାହାକି ଆପଣଙ୍କର ବ୍ୟାଗ୍ଟି ଯାହାକି ଆପଣ ୟୁଜ୍ କରିପାରିନଥାନ୍ତେ, ତ ଭଲ ଭାବରେ ତ ଆମେ ଏମିତି ତାକୁ ତ ସାମ୍ନା ପାଖରେ, ପଛ ପାଖରେ, ତ ଦୁଇଟି ସାଇଡ଼୍ରେ କି ଆମେ ତାକୁ ଭଲସେ ଟିକେ ଘଷି ନେବା। ତାପରେ କି ଆପଣଙ୍କର ଏତେ ବଢ଼ିଆ ସେ ଆପଣଙ୍କର ତ ପୁରା ନୂଆ ଭଳି ହେଇଯିବ। ଯଦି କି ଆପଣଙ୍କର ସେ ଜିନିଷଟି ତ ଟିକେ ବି ଆମକୁ ତା'ର ଗ୍ଲେଜ୍ଟି କମ୍ ଲାଗୁଥାଏ, ତାହେଲେ କି ଆମେ ଏମିତିରେ କି ଆପଣ ଆକୁ ତ ଭେସଲିନ୍କୁ ଲଗେଇକି ତ ଏମିତିରେ କରିନେବା ଦ୍ୱାରା ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ତ ବହୁତ ହି ସୁନ୍ଦର ସେ ଆମର ଗ୍ଲେଜ୍ କରୁଛି। ତ ଆହୁରି ଆପଣଙ୍କର ଏମିତି ଦେଖନ୍ତୁ, ଯେତେବେଳେ ବି ପୁରୁଣା ହେଇଯାଇଥିବ, ତ ଟିକେ ଆମର କଲର୍ଟି କମ୍ ଲାଗୁଥିବ, ତାହେଲେ କି ଆପଣ ଏମିତିରେ କି ଭେସଲିନ୍କୁ ଲଗେଇକି ଦେଖନ୍ତୁ ପୁରା ସାଇନ୍ କରୁଛି। ତ ଏମିତି କରିକି ଆପଣ ଆକୁ ବ୍ୟବହାର କରିପାରିବେ। ତ ତାପରେ କି ଦେଖନ୍ତୁ, ନେକ୍ସଟ ରହିଛି ଆମର ଏମିତି ଜୁଏଲାରୀ ପର୍ସକୁ ନେଇକି। ତ ଆମେ ଆକୁ କ'ଣ କରିବା, ଯେତିକି ଆମର ଏମିତି ଛୋଟ ଟାଇପ୍ରେ ଆମର ପର୍ସ ଗୁଡ଼ିକ ତ ଥାଏ, ତ ଆମେ ଏମିତି ରଖିଦେଇଥାଉ। ତ ରଖିଲା ପରେ ବି କ'ଣ ହୁଏ ନା, ତ ଆମର ଅନ୍ୟ କିଛି ଜିନିଷ ରଖିବା ପାଇଁ, ଆମର ଛୋଟ ଛୋଟ ଜିନିଷ କିଛି ରଖିବା ପାଇଁ ବି ଦରକାର ପଡ଼ିଥାଏ। ତ କିଛି ଆମକୁ ଏକ୍ସଟ୍ରା ରଖିବାକୁ ହେଲେ ତ ଆମେ ଏଇ ଟାଇପ୍ରେ ଦେଖନ୍ତୁ ଆମର ପର୍ସକୁ ନେଇକି ତାପରେ ଆମେ କ'ଣ କରିବା ନା, ଆମର ତ ଗୋଟେ ସେଫ୍ଟି ପିନ୍କୁ ନେଇଯିବା। ସେଫ୍ଟି ପିନ୍ରେ ଆମେ କ'ଣ କରିବାର ଅଛି, ତ ତାକୁ ଆମର ଭିତର ପାଖରେ ଯାହାକି ତ ଭିତର ପାଖରେ ଏମିତିକି ଆମେ ତାକୁ ସେଟ୍ କରିକି ଲଗେଇ ନେବା, ଯାହାକି ବହୁତ ସାରା ଜିନିଷ ବି ଆପଣଙ୍କର ଯେତେ ଛୋଟ ହେଇଥାଉ, ତ ବହୁତ ବଢ଼ିଆ ଭାବରେ ଆପଣଙ୍କର ଏଠି ରଖିପାରିବେ। ଢେର ସାରା ଜିନିଷକୁ ଏମିତିରେ ରଖିପାରିବେ, ଯାହାକି ଆପଣଙ୍କର ଛୋଟ ଛୋଟ ଜିନିଷ ସବୁ ଦରକାର ପଡ଼ିଥାଏ, ତ ଏପଟ ସେପଟ ପୁରାପୁରି ମିଶି ହେଇକି ରହିଯାଇଥାଏ, ତାକୁ ଆମକୁ ଖୋଜିବା ପାଇଁ ବି ପଡ଼ିଥାଏ। ତ ଏମିତି ଆପଣଙ୍କର ପର୍ସ ଭିତରେ କି ଆପଣ ଏମିତି ଗୋଟେ ଜୁଏଲାରୀ ପର୍ସକୁ ରଖିଦେବେ, ତାପରେ କି ବହୁତ ସାରା ଏମିତି ଛୋଟ ଛୋଟ ଜିନିଷ ଆପଣଙ୍କର ରଖିନେବେ, ଯାହାକି ପରେ ଆମକୁ ଯେମିତିକି ପରେ ଖୋଜିବା ପାଇଁ ପଡ଼ିଥାଏ। ତ ସବୁ ଛୋଟ ଛୋଟ ଜିନିଷ ଯାହା ବି ଆମେ ରଖିଥାଉ, ତ ପୁରା ମିକ୍ସ ହେଇକି ରହିଯାଇଥାଏ। ତାପରେ ଗୋଟେ ଗୋଟେ ଆମକୁ ତାକୁ ଖୋଜିବା ପାଇଁ ଟାଇମ୍ ବି ଲାଗିଥାଏ। ତ ଏମିତି କରିକି ଆପଣଙ୍କର ରଖିନେବେ, ଭିତର ପାଖରେ ଏମିତି ସେଫ୍ଟି ପିନ୍କୁ ଦେଇକି ଜୁଏଲାରୀ ପର୍ସକୁ ରଖିନେଇପାରିବେ। ତାପରେ କି ଦେଖନ୍ତୁ, ଏମିତି ଜୁଏଲାରୀ ବକ୍ସ ହଉ କି ପର୍ସ ହଉ, ତ ଆକୁ ଆମେ କ'ଣ କରିବା ନା, ତ ଯାହାକି ଆପଣଙ୍କର ବକ୍ସ ଗୁଡ଼ିକ ଏଇ ଟାଇପ୍ରେ ଯେକୌଣସି ବି ବକ୍ସ ହେଇଥାଉ, ତ ବହୁତ ହି ବଢ଼ିଆ ଭାବରେ ଆମର ବହୁତ ସୁନ୍ଦର ସେ ଆପଣଙ୍କର ତ ଜିନିଷ ସବୁ ରହିଯିବ, ଯାହାକି ଏମିତି ଆମର ଯାହାକି ଆମେ ପର୍ସରେ ବି ରଖିଥାଉ, ତ ଆମକୁ ଢେର ସାରା ଆମର ଜିନିଷ ସାମାନ ସବୁ ରହିଥାଏ। ତ ଆମର ମେକଅପ୍ର ଜିନିଷ ସବୁ ଲାଇନର୍ଠୁ ଆରମ୍ଭ କରିକି ଆମର ସବୁ କିଛି ଏମିତି ଛୋଟ ଛୋଟ ତାକୁ ଏ ଭିତରେ ଆପଣଙ୍କର ରଖିନେବେ। ତ ରଖିନେବା ଦ୍ୱାରା କ'ଣ ହେବ ନା, ଆମକୁ ଆଉ ଖୋଜିବା ପାଇଁ ପଡ଼ିବନି। ତ ବକ୍ସ ଭିତରେ ବହୁତ ସୁନ୍ଦର ଭାବରେ ଆପଣଙ୍କର ରହିଯିବ, ଯାହାକି ଆପଣ ଘରେ ବି ଏମିତି ରଖନ୍ତୁ କି ଆପଣଙ୍କର ବ୍ୟାଗ୍ରେ ଯଦି କି ଆପଣ ରଖୁଛନ୍ତି, ତାହେଲେ କି ତାହା ବି ଏମିତି ଆପଣ ରଖିଦେବେ, ଦେଖିବେ ବହୁତ ସାରା ଜିନିଷ ରହିଯିବ। ତ ଏମିତିରେ ଆପଣ ଯେତେବେଳେ ବି ଯେଉଁଟା ଖୋଜିବେ, ତ ଆପଣଙ୍କର ସେଠି ଗୋଟେ ଜାଗାରେ ଢେର ସାରା ଜିନିଷ ରହିଯିବ। ତ ନେକ୍ସଟରେ ରହିଛି, ତ ଏମିତି ଦେଖନ୍ତୁ କି ନେକ୍ସଟରେ ଆମର ସେମିତି କି ଜୁଏଲାରୀ ପର୍ସକୁ ନେଇକି ତାକୁ ଆମେ କ'ଣ କରିବା ନା, ତ ଆମର ଜୁଏଲାରୀ ପର୍ସକୁ ଏଇ ଟାଇପ୍ରେ କିଛି ବର୍ଡ଼ର ଟାଇପ୍ରେ, ତ ଏମିତି ଶାଢ଼ୀର ବର୍ଡ଼ର ହେଉ କି କିଛି ଏମିତି ଲେସ୍ ଟାଇପ୍ରେ, ତ ତାକୁ ଆମେ କ'ଣ କରିବା ନା, ତ ଅଠା ଦେଇକି ତାକୁ ଆମେ ଲଗେଇ ନେବା। ତ ଅଠା ଦେଇକି ଆମେ କ'ଣ କରିବା, ତାକୁ ଏମିତିରେ କି ତାକୁ ପୁରା ସେଟ୍ କରିନେବା। ତ ଏମିତି ମାପରେ କି ଆପଣଙ୍କର ମୁଁ ତାକୁ ସାଇଜ୍ କରିକି ଲଗେଇ ନେଉଛି। ତ ଏଠି ଦେଖନ୍ତୁ, ସବୁ ଗୁଡ଼ିକ ଏମିତି ଅଠାରେ ତାକୁ ଆମେ ଲଗେଇ ନେବା। ଆପଣ ଚାହିଁଲେ ତାକୁ ସିଲେଇ ବି କରିପାରିବେ, ଏମିତି ଲଗେଇ ନେଇକି ତ ତାକୁ ଏମିତି ସିଲେଇ ବି କରିପାରିବେ, ନହେଲେ କି ଅଠା ଦେଇକି ତାକୁ ପୁରାପୁରି ସେଟ୍ କରିକି ଲଗେଇ ନେବା, ଯାହାକି ପୁରାପୁରି ଏମିତି ଲାଗିଯିବ। ତାପରେ କିଛି ସମୟ ଆମେ ତାକୁ ରଖିନେବା, ଯାହାକି ଆପଣଙ୍କର ପୁରା ଶୁଖିବା ପର୍ଯ୍ୟନ୍ତ ପୁରା ଯେମିତିକି ରହିଯିବ ଅଠାଟି, ନହେଲେ ଆପଣ ସିଲେଇ ବି କରିପାରିବେ। ତ ଏଠି ଆମର ଲଗେଇ ନେଲେ। ଲଗେଇ ନେଇ ସାରିଲା ପରେ ଆମେ ଆକୁ କ'ଣ କରିବା, ତ ଦୁଇଟି ଏମିତି ମୁଁ ଲଗେଇ ନେଲି। ତାପରେ କ'ଣ କରିବା, ଆଉ ଗୋଟେ ତା ତଳ ପାଖକୁ, ତ ତିନୋଟି ପୁରା ଛୋଟ ପର୍ସଟି ରହିଛି। ତ ଆମର ସେମିତିରେ କି ଆମର ତିନୋଟି ଯାକ ଏମିତି ତ ମୁଁ ଲଗେଇ ନେଲି। ଲଗେଇ ନେଇ ସାରିଲା ପରେ ତାକୁ ପୁରାପୁରି ଶୁଖିବା ପର୍ଯ୍ୟନ୍ତ ଠିକ୍ସେ ଆମେ ଛାଡ଼ିଦେବା। ତ ଟିକେ ଶୁଖିଗଲା ପରେ ଏବେ ଆମେ କ'ଣ କରିବାର ଅଛି, ତ ତାକୁ ଦେଖନ୍ତୁ କିଛି ଯାହାକି ଆପଣଙ୍କର ଉପର ପାଖରେ ଚେନ୍ଟି ଅଛି, ତ ସେ ଚେନ୍ରେ କି ଏମିତି ଟାଇପ୍ରେ।
କି କିଛି ଏମିତି ଝୁମକା ଟାଇପ୍ରେ ତାକୁ ଲଗେଇ ନେବେ। ତ ଲଗେଇ ନେଇ ସାରିଲା ପରେ ଏମିତି ମୁଁ ଆକୁ ଯେଉଁଠି ଯେଉଁ ଜାଗାରେ ଆମର ଚେନ୍ଟି ରହିଛି, ତ ସେଇ ସାଇଡ଼୍ରେ କି ଆମେ ତାକୁ କ'ଣ କଲୁ ନା, ଏମିତି ଝୁମକା ଟାଇପ୍ରେ ତାକୁ ଆମେ ସିଲେଇ କରିନେଲେ, ଯାହାକି ଆପଣଙ୍କର ଅଠା ଦେଲେ ବି ହେବ, ନହେଲେ କି ଏମିତି ଆକୁ ପୁରାପୁରି ସିଲେଇ କରିନେବେ, ତ ପୁରା ଟାଇଟ୍ ହେଇକି ଆମର ରହିଯିବ। ତାକୁ ମୁଁ ପୁରାପୁରି ଟାଇଟ୍ କରିକି ସିଲେଇ କରିନେଉଛି। ତ ଏମିତି ଆମର ଉପରେ ସିଲେଇ କରିନେଲେ ପୁରା ଟାଇଟ୍ ହେଇକି ଆମର ସିଲେଇ ହେଇକି ରହିଗଲା। ତାପରେ କି ଆପଣଙ୍କର ଦେଖନ୍ତୁ, ତ ଆପଣ ଚାହିଁଲେ ପୁରା ସାଇଡ଼୍, ପୁରା ଚାରି ପାଖରେ କି ଏମିତି ତାକୁ ବର୍ଡ଼ରଟିକୁ ଘୁରେଇକି ଲଗେଇ ପାରିବେ, ପଛ ପାଖରେ ବି। ତ ଆମର ମୁଁ ପୁରା ସାମ୍ନା ପାଖରେ ଖାଲି ଏମିତି ଲଗେଇକି ରଖିଦେଇଛି। ତାପରେ କି ଆପଣଙ୍କର ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ତ ଏମିତି ଗୋଟେ ପର୍ସରେ ରହିଗଲା। ତ ବହୁତ ହି ବଢ଼ିଆ ବି ଲାଗିବ ଆପଣଙ୍କର ଏମିତିରେ କି ପୁରା ସେଟ୍ କରିକି ଆପଣ ଲଗେଇକି ରଖିନେବେ, ପୁରା ଯେମିତିକି ଅଠାଟି ପୁରା ଚିପକେଇକି ରହିଯିବ। ତାପରେ କି ଆପଣ ଆକୁ ତ ବହୁତ ବଢ଼ିଆ ସେ ଆପଣଙ୍କର ଯେକୌଣସି ବି ଜିନିଷ ଏମିତି ପର୍ସରେ ତ ରଖିପାରିବେ। ଆପଣଙ୍କୁ ଏମିତିରେ କି ଯଦି କି ଭଲ ନ ଲାଗୁଛି, ତାହେଲେ ଆପଣ ଏମିତି ତାକୁ ଡେକୋରେଟ୍ କରିଦେଇକି ତ ରଖିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ତ ଗୋଟେ ପର୍ସରେ ତ ଏମିତି କାଟିକି ତାକୁ ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗୋଟେ ଡିଜାଇନରେ ଆପଣଙ୍କର ହେଇଗଲା। ତ ଏମିତିରେ କି ଆପଣ ଖୁବ୍ କମ୍ ସମୟରେ ବହୁତ ବଢ଼ିଆ ଭାବରେ ଆପଣଙ୍କର ତ ରଖିପାରିବେ। ଆପଣ ଚାହିଁଲେ ବଡ଼ ପର୍ସରେ ବି ଏମିତି ଲଗେଇ ପାରିବେ, ଆପଣ ଚାହିଁଲେ ଛୋଟରେ ବି ଏମିତିରେ କି ତାକୁ ସଜେଇକି ରଖିପାରିବେ। ତ ବହୁତ ବଢ଼ିଆ ସେ ଆପଣଙ୍କର ତ ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଗୋଟେ ପର୍ସରେ ଏମିତି ଜୁଏଲାରୀ ପର୍ସରେ ବନିଗଲା। ତ ନେକ୍ସଟରେ କ'ଣ ରହିଛି ତ ଦେଖନ୍ତୁ କି ତ ସେମିତି ଏମିତି ଜୁଏଲାରୀ ବକ୍ସ ଗୁଡ଼ିକ, ଯାହାକି ଏଇ ଟାଇପ୍ର ବକ୍ସରେ ଆମେ କ'ଣ କରିବା ନା, ତ ଆକୁ ଆପଣଙ୍କର ଯେକୌଣସି ବି ଜିନିଷ ଯାହାକି ଆମେ ରଖିଥାଉ ଏଇ ଟାଇପ୍ରେ। ଦେଖନ୍ତୁ କି ମୁଁ ଆ ଭିତରେ ଯେ ଏମିତିକି ଏମିତି ଥର୍ମୋକୋଲରେ ସୋଲ ଟାଇପ୍ରେ ତାକୁ ଆମେ ଏଇ ଟାଇପ୍ରେ ଛୋଟରେ କାଟି ନେଇଛେ। କାଟି ନେଇକି ତାକୁ କଭର୍ କରିକି ପୁରା ସେଇଠି ସେଟ୍ ହେବା ପର୍ଯ୍ୟନ୍ତ ତ ତାକୁ ଏମିତିରେ କି ଆମେ ଲଗେଇକି ରଖିନେଲେ। ତ ଟିକେ ସାନ ହେଇଯାଇଛି, ନହେଲେ କି ପୁରା ଯେମିତିକି କଭର୍ ହେଇକି ତା'ର ରହିଯିବ, ତ ସେମିତିରେ ବି ଆପଣ ରଖିପାରିବେ। ତ ଟିକେ ମୋର ଏମିତି ତ ଯାହାକି ମୁଁ କାଟିଥିଲି ଟିକେ ଛୋଟ ଟାଇପ୍ର ହେଇଗଲା। ତାପରେ କି ଆପଣଙ୍କର ଯେତେ ସାରା ବି ଇୟରିଙ୍ଗସ୍ ସବୁ ରହିଛି ଛୋଟ ଛୋଟ, ଆମେ ଗୋଟେ ଜାଗାରେ ରଖିଦେଲେ କ'ଣ ହୁଏ ନା, ତ ଏପଟ ସେପଟ ଆମକୁ ପୁରା ମିଶି ଯାଇଥାଏ, ତାକୁ ଗୋଟେ ଗୋଟେ କି ଆମକୁ ଖୋଜିବା ପାଇଁ ପୁଣି ପଡ଼ିଥାଏ। ତ ଆପଣ ଏମିତିରେ କି ରଖିନେବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ଆପଣଙ୍କର ଢେର ସାରା ଇୟରିଙ୍ଗସ୍ ରହିଯିବ। ତ ଛୋଟ ଛୋଟ ସବୁ ଯେତେ ସାରା ବି ଏମିତି ସବୁ ଆମର ରିଙ୍ଗସ୍ ଅଛି, ତ ଏସବୁ ଇୟରିଙ୍ଗସକୁ ରଖିନେବେ, ଯାହାକି ଆମକୁ ବାରମ୍ବାର ଆଉ ଖୋଜିବା ପାଇଁ ବି ପଡ଼ିବନି। ଆପଣଙ୍କର ସେଠି ବହୁତ ସୁନ୍ଦର ଭାବରେ ଢେର ସାରା ଏମିତି ରହିପାରିବ। ଆପଣଙ୍କର ବଡ଼ କଭର୍ ହେଇଥିଲେ ବଡ଼ରେ ବି ରହିବ, ଛୋଟରେ ବି ରହିପାରିବ। ତ ଦେଖନ୍ତୁ, ଏତେ ଛୋଟଟାରେ ଆପଣଙ୍କର ବହୁତ ସାରା ଜିନିଷ ରହିଗଲା, ଯାହାକି ଆପଣଙ୍କୁ ଆଉ ଖୋଜିବା ପାଇଁ ପଡ଼ିବନି। ତ ଗୋଟେ ଜାଗାରେ ଢେର ସାରା ଆମର ଇୟରିଙ୍ଗସ୍ ରହିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟିଆ ଟିପ୍ସ କିନ୍ତୁ ଆମକୁ ବହୁତ ହି କାମରେ ଲାଗିଥାଏ। ତ ଦେଖନ୍ତୁ, ଜୁଏଲାରୀ ପର୍ସରେ ବହୁତ ସାରା ଜିନିଷକୁ ଆପଣ ରଖିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।